ବିକ୍କିକୁ ମୁଁ ଗୋଟିଏ ପ୍ରେଜେଣ୍ଟେସନ୍ ତିଆରି କରିବା ପାଇଁ ଦେଇଥିଲି, ସେଇଟା ତାଙ୍କ ଦ୍ୱାରା ହେଇପାରିଲା। ସେଥିପାଇଁ ମୋତେ ଗୋଟେ ବହୁତ ବଡ଼ କ୍ଲାଏଣ୍ଟକୁ ହରାଇବାକୁ ପଡ଼ିଲା।
ତମର ଯଦି କ୍ଲାଏଣ୍ଟ ଦରକାର ଥିଲା, ତାହେଲେ ତମେ ମୋ ପାଖରୁ ନେଇଯାଇଥାନ୍ତ। ସାମାନ୍ୟ ଗୋଟେ ଝିଅ ପାଇଁ ବିକିକୁ ଅଫିସରୁ ବାହାର କରିଦେବା ମାନେ?
ରବି, ରବି, ତୁ ଟିକେ ଶାନ୍ତ ହ, ଚୁପ୍ ରହ, ଦୟାକରି ଚୁପ୍ ରହ। ଏମିତି କଥାବାର୍ତ୍ତା କରାଯାଏନି।
ତମେ ମୋ ଅଫିସରୁ ବାହାରକୁ ଯାଅ, ଆଉଟ୍। ତମେ ମୋ ଅଫିସରେ, ମୋ ସାମ୍ନାରେ ମୋ ଷ୍ଟାଫକୁ ଇନସଲ୍ଟ କରିପାରିବ? ଆଉ ହଁ, ତମେ ଯଦି ଏତେ ବଡ଼ ବିଜନେସମ୍ୟାନ୍, ତାହେଲେ ନିଜ ଅଫିସରେ ବିକ୍କିକୁ ଜବ୍ ଦେଲନି କ'ଣ?
ବିକି ଯଦି ମୋ ସାଙ୍ଗରେ କାମ କରିବାକୁ ଚାହିଁଥାନ୍ତା, ତାହେଲେ ମୁଁ କେବେ ବି ତମ ଅଫିସକୁ ତାକୁ ଆସିବା ପାଇଁ ଦେଇନଥାନ୍ତି।
ରବି, ରବି, ରବିର ଏମିତି ବ୍ୟବହାର ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମୁଁ ଯଦି ଜାଣିଥାନ୍ତି କି ସେ ଏମିତି କଥାବାର୍ତ୍ତା କରିବ, ମୁଁ କେବେ ବି ତାକୁ ଏଠିକି ନେଇକି ଆସିନଥାନ୍ତି।
ମୋତେ ଗୋଟେ କଥା କୁହ ଦେ, ମୋର କ'ଣ ଭୁଲ? ମୁଁ ସବୁବେଳେ ଅର୍ଚ୍ଚନା ଆଉ ତମ ସାଙ୍ଗରେ ଫ୍ରେଣ୍ଡଲି ବିହେଭ୍ କରି ଆସିଛି। ବିକିଙ୍କୁ ଯେତେବେଳେ ଦରକାର ଥିଲା ମୁଁ ସାହାଯ୍ୟ କଲି, ହେଲେ ତା ବଦଳରେ ମୋତେ ମିଳିଲା କ'ଣ? ହେ ଅପମାନ।
କ୍ଷମା କରିଦିଅନ୍ତୁ ନା, ମୁଁ ସତରେ ରବିର ଏମିତି ବ୍ୟବହାର ପାଇଁ ଦୁଃଖିତ।
ପ୍ଲିଜ୍ ଦେବ, ତମେ ଏବେ ଯାଅ। ସେ ଦି ଜଣ ଯାଏ ଆସିଲେନି କ'ଣ ପାଇଁ?
ମୁଁ ବି ତ ସେଇ ଚିନ୍ତାରେ ଅଛି।
ତୋର ସେ ଅଫିସରେ କାମ କରିବା ଉଚିତ ନଥିଲା ବିକି।
କ'ଣ ହେଲା ରବି ଭାଇ, ତମେ ଏମିତି ରାଗିଛ କ'ଣ ପାଇଁ?
ରିଷି ଏତେ ଖରାପ ହେଇପାରିବ ସେ କଥା ମୁଁ କେବେ ହେଲେ ବି ଭାବିନଥିଲି।
ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି? ତୁ ରିଷି ସାର୍ଙ୍କ ସହିତ ଏମିତି କଥାବାର୍ତ୍ତା କେମିତି କରିପାରିଲୁ?
କ'ଣ ଭୁଲ କହିଲି ମୁଁ? ସେ ଝିଅକୁ ସେ ଅଫିସରେ ବସେଇବା ପାଇଁ ବିକିକୁ ସେ ଚାକିରିରୁ ବାହାର କରିଛନ୍ତି।
ଆରେ ଚୁପ୍ କର ତୁ।
ମାରିବୁ? ରହିଗଲୁ କ'ଣ ପାଇଁ? ଆରେ ମାର ନା।
ମତେ ତ ଲାଜ ଲାଗୁଛି, ମତେ ଲାଜ ଲାଗୁଛି, ତୁ ଗୋଟେ ଝିଅ ବିଷୟରେ ଏମିତି କଥାବାର୍ତ୍ତା କରୁଛୁ। ତୁ ଭୁଲି ଯାନି ରବି, ସେ ଅଫିସରେ ଅର୍ଚ୍ଚନା ବି କାମ କରୁଥିଲେ।
ଦେବ, ସିଏ ମୋ ଭାଉଜ।
ଆଉ ସିଏ ବି ଅନ୍ୟ କାହା ଘରର ଝିଅ। ଆମେ ଯଦି ଅନ୍ୟ ଘରର ଝିଅ ବୋହୂକୁ ସମ୍ମାନ ଦବାନି, ତାହେଲେ ଆମ ଘରର ଝିଅ ବୋହୂକୁ ସମ୍ମାନ ମିଳିବ ବୋଲି କେମିତି ଆଶା କରିପାରିବା?
ସରି, ମୁଁ ରାଗରେ ଟିକେ ଅଧିକ ରିଆକ୍ଟ କରିଦେଲି।
ତମେ ଦି ଜଣ ଏତେ ଜୋରେ ରାଗିଛ କ'ଣ ପାଇଁ? ସେଠି କ'ଣ ହେଲା? ଇଏ ତ ଆହୁରି ଖରାପ ହେଲା। ମୁଁ ଜାଣିଛି ରିଷି ଜଣେ ଭଲ ମଣିଷ। ମୁଁ ତାଙ୍କ ସହ କଥା ହେଲେ ତାଙ୍କୁ ବୁଝେଇ ପାରିବି ଯେ ରବି ଭାଇ ଏମିତି କାହିଁକି କଲେ। କିନ୍ତୁ ଦେବ, ବିକିଙ୍କର ଏବେ କ'ଣ ହବ? ଶାଲିନୀ ଆଉ ରାଉତ ମଉସା ତ ଏବେ ଘରକୁ ବି ଆସି ସାରିବେଣି। ଆମେ ତାଙ୍କ ସାମ୍ନାକୁ କେମିତି ଯିବା?
ମୁଁ ଆଉ ଘରକୁ ଯିବିନି, ମୁଁ ଆଉ ଘରକୁ ଯିବିନି।